ବାଙ୍ଗିରିପୋଷି ପୋଲିସର ବଡ଼ ସଫଳତା,କାବୁ କଲା ମୋବାଇଲ ଲୁଟେରାକୁ। ସୂଚନା ଅନୁସାରେ ମୟୁରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଥାନା ଇଲାକାର ବାଙ୍ଗିରିପୋଷି ବଜାରରେ ଥିବା ଶୁଭମ ମୋବାଇଲ ଦୋକାନରୁ ଗତ ୪ ତାରିଖ ଦିନ କିଛି ଦୁର୍ବୁତ୍ତ ଦୋକାନର ଛାତ କଣା କରି ବହୁ ଦାମୀ ମୋବାଇଲ, ଲାପଟୋପ, ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଥିଲେ, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଦୋକାନର ମାଲିକ ରାଜେଶ ସାହୁ ତାଙ୍କ ଏତଲାରେ କହିଥିଲେ। ୬୩/୧୯ ନମ୍ବର କେସ୍ ରୁଜୁ କରି ପୋଲିସ ଅନୁସନ୍ଧାନ ଜାରି ରଖିଥିଲା। ଗତ ୧୧ ତାରିଖରେ ଦୁଇଜଣ ଏବଂ ଗତକାଲି ମୁଖ୍ୟ ତିନିଜଣ ଓ ଜଣେ ମୋବାଇଲ କ୍ରେତାଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ମୋଟ ୬ ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଙ୍ଗିରିପୋଷି ଥାନା ଅଧିକାରୀ ଏବଂ ବାରିପଦା ଏସ୍ଡିପିଓ। ପୋଲିସର ସୂଚନା ଅନୁସାରେ ମୋବାଇଲ ଟ୍ରାକିଂର ସହାୟତାରେ ପ୍ରଥମେ କେନ୍ଦୁଝର ଜିଲ୍ଲାର ପାଟଣା ଥାନା ଅନ୍ତର୍ଗତ ଚୁତିଆପୋଷିର ବିଶ୍ୱଜିତ ଦାସ ଓ ସୁରଜିତକୁ ଗତ ୧୧ ତାରିଖରେ ଗିରଫ କରିବାରେ ପୋଲିସ ସକ୍ଷମ ହୋଇଥିଲା। ସେହିପରି ମୁଖ୍ୟ ଆସାମୀ କୁହାଯାଉଥିବା ରାଘବକୁ ତାମିଲନାଡୁରୁ ଏବଂ କେଦାର ହୋ, ଅଜୟ ଦାସକୁ କରଞ୍ଜିଆରୁ ଏବଂ ଚୋରା ମୋବାଇଲ କିଣିଥିବା ଜଗନ୍ନାଥ ବେହେରାକୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ୧୬ଟି ମୋବାଇଲ ଫୋନ୍, ଲାପଟପ୍, ଚାର୍ଜର, ଗୋଟେ ଦେଶୀ ପିସ୍ତଲ ଓ ଅନ୍ୟାନ୍ୟ ବହୁ ସାମଗ୍ରୀ ଜବତ କରିଛି। ସେମାନଙ୍କୁ ଗିରଫ କଲା ପରେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ଗଲା ୪/୫/୨୦୧୯ରେ ରାତିରେ ଆମର ରାଜେଶ କୁମାର ସାହୁ ମୋବାଇଲ ଦୋକାନୀ, ତାଙ୍କର ଦୋକାନରୁ କିଛି ଅଜଣା ଚୋର ମୋବାଇଲ ଫୋନ୍, ନୂଆ ମୋବାଇଲ phone, laptop, charger, power bank ଏହିପରି କିଛି ଏବଂ ଅନ୍ୟାନ୍ୟ ଆର୍ଟିକିଲ ଗୁଡ଼ାକ ଚୋରି କରିଥିବା ଖବର ସକାଳୁ ମିଳିଲା। ଯେହେତୁ ଅଜଣା ଚୋର ଏ ଘଟଣା ସମ୍ପୃକ୍ତ ଥିଲେ, ସେଥିପାଇଁ ଏଇଟା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଥିଲା। ତେଣୁ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ବାଙ୍ଗିରିପୋଷି ଆଇଆଇସିଙ୍କ ନେତୃତ୍ୱରେ ତିନିଟା ପୋଲିସ ଟିମ୍ ଫର୍ମେସନ୍ ହେଇଥିଲା ଅଣ୍ଡର ମାଇ ସୁପରଭିଜନ। ଜଣାପଡ଼ିଲା ଆମର ଟେକ୍ନିକାଲ ସର୍ଭେଲାନ୍ସର ସହାୟତା ନିଆଯାଇଥିଲା। ଇନଭେଷ୍ଟିଗେସନ ଜଣାପଡ଼ିଲା ଯେ ପାଟନା, କରଞ୍ଜିଆ, ଚୁଡ଼ିଆପୋଷି ଏରିଆର କିଛି ଚୋର ଏଥିରେ ଇନଭଲ୍ଭ ଅଛନ୍ତି। ତେଣୁ ଗୋଟେ ପୋଲିସ ଟିମ୍ ଏ ସଂକ୍ରାନ୍ତରେ ଆଇଏମ୍ଆଇ ସର୍ଚ୍ଚ କରି ଲୋକେସନ ଆଣିଲା ପରେ ଜଣାପଡ଼ିଲା ଯେ ଚୁଟିଆପୋଷିର ରାଘବ ନାୟକ ଏ କେସ୍ର ମୁଖ୍ୟ ଆସାମୀ ଅଛନ୍ତି ଏବଂ ତାଙ୍କୁ ସହଯୋଗ କରିଥିଲେ ବିଶ୍ୱଜିତ ଦାସ ଆଲିଆସ ମୁନା ଆଉ ସୁରଜିତ ଦେଉରୀ, ଏ ଦୁଇ ଜଣ ମଧ୍ୟ ଚୁଟିଆପୋଷିର। ତେଣୁ ଆମେ ବର୍ଡର ପୋଲିସର ସହାୟତା ନେଇଥିଲୁ, ପାଟନା ପୋଲିସ କେଉଁଝର, ଏବଂ ଗଲା ୧୨ ତାରିଖରେ ତାଙ୍କୁ ଦୁଇ ଜଣଙ୍କୁ, ବିଶ୍ୱଜିତ ଦାସ ଏବଂ ସୁଜିତ ଦେଉରୀଙ୍କୁ ଆମେ ଗିରଫ କରିଥିଲୁ। ତାଙ୍କଠାରୁ ମଧ୍ୟ ମୋବାଇଲ କିଛି ରିକଭରି ହେଇଥିଲା ଏବଂ ଦୋକାନୀ ମଧ୍ୟ ସେ ମୋବାଇଲ ତାଙ୍କର ବୋଲି ଚିହ୍ନଟ କରିଥିଲେ। ତାପରେ ସେମାନଙ୍କୁ ଗିରଫ କରାଯାଇଥିଲା ୧୨ ତାରିଖ ଏବଂ ଫରୱାର୍ଡ କରାଯାଇଥିଲା।
ତ ସାର୍, ବନ୍ଧୁକ କିଛି ସିଜ୍ ହେଇଛି?
ତାପରେ ଆହୁରି କିଛି ଅନୁସନ୍ଧାନ କରିବା ଜଣାପଡ଼ିଲା ଯେ ମୁଖ୍ୟ ଆସାମୀ ରାଘବ ନାୟକ ସେ ତାମିଲନାଡୁରେ ଚୋରି ପରେ ପଳେଇ ଯାଇଛି, ତାଙ୍କ ସହଯୋଗୀମାନେ ମଧ୍ୟ ଫେରାର ହେଇଯାଇଥିଲେ। ଏ ନେଇ ଆମର ଏଏସ୍ଆଇ ଦାସଙ୍କ ଅଣ୍ଡରରେ ଗୋଟେ ପୋଲିସ ଟିମ୍ ତାମିଲନାଡୁ ଯାଇଥିଲା। ମାଧବ ପାଦମ ଗୋଟେ ଜାଗା ଅଛି, ସେଠାରୁ ଏ ରାଘବ ନାୟକ ଯେଉଁ ମୁଖ୍ୟ ଆସାମୀ ତାକୁ ଗିରଫ କରାଯାଇଥିଲା। ତାଠାରୁ ମଧ୍ୟ କିଛି ମୋବାଇଲ ଫୋନ୍, ଲାପଟପ୍ ସିଜ୍ କରାଯାଇଥିଲା ଏବଂ ପରେ ପରେ କେଦାର ଆଲିଆସ ମୁନା ହୋ, ଅଜୟ ଆଲିଆସ ହଣ୍ଡା ଦାସ, ଏ ଦୁଇ ଜଣ ଆସାମୀ, ମୁଖ୍ୟ ଆସାମୀ ମଧ୍ୟ ଯେଉଁମାନେ କି କେସ୍ରେ ସମ୍ପୃକ୍ତ, କରଞ୍ଜିଆକୁ ଗିରଫ କରାଯାଇଥିଲା ଏବଂ ରିସିଭର ମଧ୍ୟ ସେଥିରେ ଜଣେ ଥିଲେ ଜଗନ୍ନାଥ ବେହେରା ବୋଲି, ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏହିପରି ସେମାନେ ସମସ୍ତ ଚୋର ନିଜର ଦୋଷ ସ୍ୱୀକାର କରିଛନ୍ତି ଏବଂ ସେମାନଙ୍କୁ ଆଜି ଗିରଫ କରାଯାଇଛି ଏବଂ ଆଜ ପର ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ତା ସଙ୍ଗେ ସଙ୍ଗେ ମଧ୍ୟ ଏକ ପିସ୍ତଲ ରିକଭରି କରାଯାଇଛି, ଯେଉଁଟାକି ଅନଲାଇସେନ୍ସ ଆସାମୀମାନଙ୍କ ପାଖରୁ ଗୋଟେ ପିସ୍ତଲ ରିକଭରି ହେଇଛି। ତାପରେ ମଧ୍ୟ ଇନଭେଷ୍ଟିଗେସନ ଜାରି ରହିଛି, କେଉଁଠୁ ଆସିଲା, କେଉଁଥିରେ ୟୁଜ୍ ହେଉଥିଲା ଏବଂ ଏହିପରି ପୋଲିସ ରିମାଣ୍ଡରେ ମଧ୍ୟ ଆସାମୀମାନଙ୍କୁ ଅଣାଯିବ ଏବଂ ଫର୍ଦର ଇଣ୍ଟରୋଗେସନ କରାଯାଇ ଅନ୍ୟାନ୍ୟ ଜିଲ୍ଲାର, ଜିଲ୍ଲା ବାହାରେ ଏବଂ ଜିଲ୍ଲା ଭିତରେ ମଧ୍ୟ ଅନ୍ୟ ଜାଗାରେ ସେମାନେ ଚୋରି କରିଥିବା ସ୍ୱୀକାର କରିଛନ୍ତି। ତେଣୁ ସେମାନଙ୍କୁ ରିମାଣ୍ଡରେ ଅଣାଯାଇ ଏହି କେସ୍ର ପୁନଃ ତଦନ୍ତ କରାଯିବ ଏବଂ ଷ୍ଟୋଲନ୍ ମୋବାଇଲ ଗୁଡ଼ିକୁ ରିକଭରି କରାଯିବ ଓ ଅନ୍ୟାନ୍ୟ କେସ୍, ଥେଫ୍ଟ କେସ୍ ଯେତେ ହେଇଛି ଅନଡିଟେକ୍ଟେଡ୍, ସେଗୁଡ଼ାକ ମଧ୍ୟ ତାପରେ ତଦନ୍ତ ଜାରି ରହିବ।
ଗୋଟେ କେସ୍ ହେଇଥିଲା ୫/୬/୨୦୧୯ରେ ରାଜେଶ ସାହୁ ମୋବାଇଲ ଦୋକାନରୁ ଆଉ ମୋବାଇଲ ଚୋରି ହେଇଥିଲା ପାଖାପାଖି 3 ଲାକ୍ଷ ଟଙ୍କାର। ଆମେ ପ୍ରଥମେ ଜଣେ ରିସିଭର ଆଉ ଜଣେ ଚୋରକୁ ଧରିଥିଲୁ। ତାପରେ ଆମେ ଚାରିଟା ଟିମ୍ ନେଇକି ଗଲୁ।
ବାଙ୍ଗିରିପୋଷିରୁ ପ୍ରଦୀପ୍ତ ହୋତା, ଅସିତ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।